ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯଦି ଆପଣ କୌଣସି ପୁରୁଣା କ୍ୟାଲେଣ୍ଡର ରଖୁଛନ୍ତି, ତାହାକୁ ଅଶୁଭ ମନାଯାଏ। ଜୀବନ ଯଦି ଆପଣ ଏମିତିକା ପୁରୁଣା କ୍ୟାଲେଣ୍ଡର ଆପଣଙ୍କ ଘରେ ରଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସଫଳତା ଅସଫଳତାରେ ପରିବର୍ତ୍ତନ ହୋଇଯାଇଥାଏ। କାରଣ ଆମେ କିଛି ଦେଖିଥାଉ କି କିଛି ପୁରୁଣା କ୍ୟାଲେଣ୍ଡରରେ ଯଦି କୌଣସି ସୁନ୍ଦର ଭଗବାନଙ୍କ ମୂର୍ତ୍ତି ଥାଏ, ଫଟୋ, କୌଣସି ସୁନ୍ଦର ଫଟୋ ଥାଏ, ତ ଏହାକୁ ଆମେ ପୁରୁଣା କ୍ୟାଲେଣ୍ଡରଟିକୁ ମଧ୍ୟ ଆପଣ ଆମ ଘରେ ରଖିଦେଇଥାଉ। କିନ୍ତୁ ଏହା କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଆଜି କହିବି, ଯଦି ଆପଣ ଆପଣଙ୍କ ଘରେ କୌଣସି ପୁରୁଣା କ୍ୟାଲେଣ୍ଡର ରଖୁଛନ୍ତି, ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ। ଏବଂ ଯଦି ଆପଣ କୌଣସି ନୂଆ କ୍ୟାଲେଣ୍ଡର ରଖୁଛନ୍ତି, ତ ଏହି ନୂଆ କ୍ୟାଲେଣ୍ଡରକୁ ଆପଣ କେଉଁ ଘରର କେଉଁ ଦିଗରେ ରଖିବା ଦ୍ୱାରା ଆପଣଙ୍କର ବହୁତ ଲାଭଦାୟକ ହୋଇଥାଏ। ଏହା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଆପଣ ଯଦି ଦିଗ ଅନୁସାରେ ଆପଣଙ୍କ ଘରେ କ୍ୟାଲେଣ୍ଡର ଲଗାଉଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କ୍ୟାଲେଣ୍ଡରକୁ ଘରର ଆପଣ ପୂର୍ବ, ପଶ୍ଚିମ ଓ ଉତ୍ତର ଦିଗରେ ଲଗାଇ ପାରିବେ। ଯଦି ଆପଣ ଏମିତି କରୁଛନ୍ତି, ଏହାକୁ ଶୁଭ ମଧ୍ୟ ମନାଯାଇଥାଏ। ଯଦି ଆପଣ ଘରର ପୂର୍ବ ଦିଗରେ କ୍ୟାଲେଣ୍ଡରକୁ ଲଗାଉଛନ୍ତି, ଏହାଦ୍ୱାରା ଆପଣଙ୍କର ଜୀବନରେ ସଫଳତା ଆସିଥାଏ ଏବଂ ଆପଣଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିଥାଏ, ସେମାନଙ୍କୁ ମାନ ସମ୍ମାନ ମିଳିବା ସହିତ ଧନ ସମ୍ପତ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ଘରର ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଇବା ଶୁଭ ମନାଯାଇଥାଏ। ଯଦି ଆପଣ ଘରର ଉତ୍ତର ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ଏହା ପରିବାର ପାଇଁ ବହୁତ ଶୁଭଦାୟକ ହୋଇଥାଏ ଏବଂ ବହୁତ ସୁଖ ସମୃଦ୍ଧି ବଢ଼ାଇଥାଏ। କିନ୍ତୁ ଗୋଟିଏ କଥା ସବୁବେଳେ ଧ୍ୟାନ ରଖନ୍ତୁ କି ଆପଣ ଯେଉଁ କ୍ୟାଲେଣ୍ଡର ଲଗାଉଛନ୍ତି, ସେ କ୍ୟାଲେଣ୍ଡରରେ ଗ୍ରୀନ୍ କଲର୍ ଥିବା ଆବଶ୍ୟକ। ଆଉ ଯଦି ଆପଣ ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତ ଏହାଦ୍ୱାରା ଆପଣଙ୍କର ଅଟକିଥିବା ସମସ୍ତ କାମ ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ କି ଘରର ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇବେ ନାହିଁ। କାରଣ ଘରର ଦକ୍ଷିଣ ଦିଗରେ ଆପଣ ଯଦି କ୍ୟାଲେଣ୍ଡର ଲଗାଉଛନ୍ତି, ଏହା ଲଗାଇବା ଦ୍ୱାରା ଆପଣଙ୍କର ଯେଉଁ ସବୁ କାମ ସଫଳତା ହେବା, ସବୁ ଯେଉଁ କାମ ହେବା କଥା ତାହା ହେବ ନାହିଁ ଏବଂ ଆପଣଙ୍କର ବହୁତ ଅଶୁଭ ହୋଇଥାଏ। ତ କ୍ୟାଲେଣ୍ଡର ଲଗାଇବା ସମୟରେ ଏହାକୁ ମଧ୍ୟ ଧ୍ୟାନ ରଖନ୍ତୁ କି କ୍ୟାଲେଣ୍ଡରରେ ଯେଉଁ କ୍ୟାଲେଣ୍ଡର ଆପଣ ରଖୁଛନ୍ତି, ସେ କ୍ୟାଲେଣ୍ଡରରେ କୌଣସି ହିଂସାତ୍ମକ ଜୀବ ବା କୌଣସି ହିଂସାତ୍ମକ ପଶୁ ବା ପକ୍ଷୀଙ୍କର ଫଟୋ ଯେମିତି ନଥିବ। କାରଣ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।